ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମୋତ ପଞ୍ଚାୟତ ଶାସନ ଗ୍ରାମରେ ରହୁଥିବା କିନର ମାମୁନିଙ୍କ ନେତୃତ୍ୱରେ 30ରୁ ଅଧିକ କିନର ଭାଦ୍ରବ ମାସ ପୂର୍ଣ୍ଣମୀ ତିଥିଠାରୁ ମା ଖୁଦୁରୁକୁଣୀ ପୂଜା ପାଇଁ ଆଜି ମା ଖୁଦୁରୁକୁଣୀଙ୍କୁ ବହୁ ଆଡ଼ମ୍ବର ସହକାରେ ବିସର୍ଜନ କରାଯାଇଛି। ଏହି ଅବସରରେ ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବିଭିନ୍ନ ସାହିର ମାମାନଙ୍କ ଦ୍ୱାରା ପୂଜା ମଣ୍ଡପରୁ ମା ଖୁଦୁରୁକୁଣୀ ମୂର୍ତ୍ତି ବହୁ ଆଡ଼ମ୍ବରରେ ପୂଜା ମଣ୍ଡପରୁ ବାହାର କରାଯାଇଥିଲା। ପୂଜା ମଣ୍ଡପରୁ ମାଙ୍କୁ ବିସର୍ଜନ ଦେବା ପାଇଁ ସମସ୍ତ ସାହି ପୂଜା ମଣ୍ଡପଠାରେ ସାହି ବାସିନ୍ଦାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହେଲେ ଏହା ଏକ ନିଆରା ଥିଲା, ଯାହାକି କିନ୍ନରମାନଙ୍କ ନାନା ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାଜା, ବାଣ, ଘଣ୍ଟ, ଡିଜେ ସହିତ କିନ୍ନରମାନେ ନୃତ୍ୟ କରି ମୋତ ବଜାର ପରିକ୍ରମା କରିଥିଲେ। ପରିକ୍ରମା କରି ରୀତିନୀତି ଅନୁଯାୟୀ ହଳଦୀଗଣ୍ଡ ନଦୀ ଜଳରେ ମାଙ୍କ ମୂର୍ତ୍ତି ଭସାଣି କରାଯାଇଥିଲା। କିନ୍ନରମାନଙ୍କ ଦ୍ୱାରା ମା ଖୁଦୁରୁକୁଣୀ ପୂଜା ବିସର୍ଜନକୁ ନେଇ ମୋତରେ ସାଧାରଣ ଲୋକମାନେ ଘୁରି ଘୁରି ପ୍ରଶଂସା କରିଛନ୍ତି।
ନାଁ କହିବେ, ପରିଚୟ।
ନା କୁହନ୍ତୁ।
ଆଉ ଶାସନ ରହୁଛି ଚାନ୍ଦବାଲିର, ମୁଁ ମାନେ ଲିଡର ଅଛି।
ଆଜି ଉତ୍ସବର ମାହୋଲ ଆଜି?
ଆମର ଏଥିରେ 20-25 ଜଣ ସାମିଲ ଅଛି।
ଦିନ ଧରି ଚାଲେ ଏ ପୂଜା?
ଏ ପୂଜା ମାନେ ମାସ ଧରି ଚାଲେ।
ଆଜି କ'ଣ ତାର ଶେଷ ଦିନ?
ଆଜି ଭସାଣି ହେଉଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।